Hello friends, welcome to my YouTube channel KGR YT. ତ ଆଜି ଆପଣ ଦେଖିପାରୁଥିବେ ଏଠି ଆପ୍ଲିକେସନ୍ ଫର୍ମ ଯେଉଁ ଜିଆର୍ଏସ୍ର ଆପଣଙ୍କର ବାହାରିଛି ଆପ୍ଲିକେସନ୍ ଫର୍ମ, ତାହାକୁ ଆପଣ କିପରି ଫିଲ୍ଅପ୍ କରିବେ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କମ୍ପ୍ଲିଟ୍ ଜଣାଇଦେବି। ତ ଫାଷ୍ଟ ଆପଣ ଦେଖିପାରୁଥିବେ ଏଠି ପର୍ସନାଲ୍ ଡିଟେଲ୍ ଦେଇଛି। ପର୍ସନାଲ୍ ଡିଟେଲ୍ ଦେଇଛି, ଆପଣ ଦେଖିପାରୁଥିବେ ଏଠି ପର୍ସନାଲ୍ ଡିଟେଲ୍ ଅଛି। ପର୍ସନାଲ୍ ଡିଟେଲ୍ରେ ହେଉଛି ନେମ୍ ଅଫ୍ the candidates. ସବୁଯାକ ଆପଣ କ୍ୟାପିଟାଲରେ ହିଁ ଲେଖିବାକୁ ଟ୍ରାଏ କରିବେ। ନେମ୍ ଅଫ୍ the candidate ଜାଗାରେ ଆପଣଙ୍କର କ୍ୟାଣ୍ଡିଡେଟ୍ର ନାଁ ଦେବେ। ଦେନ୍ ହେଉଛି ଫାଦର, ହଜବ୍ୟାଣ୍ଡ ନେମ୍ ଦେବେ ସେକେଣ୍ଡରେ। ଦେନ୍ ହେଉଛି ପରମାନେଣ୍ଟ ଆଡ୍ରେସ୍ ଦେବେ, at post, PS, then block, then district, then pincode। ସେଭଳିଆ କରେସ୍ପଣ୍ଡେଣ୍ଟ ଆଡ୍ରେସ୍ର ମଧ୍ୟ ଆଟ୍ ପୋଷ୍ଟ, PS, ତାପରେ ବ୍ଲକ୍, ଦେନ୍ ହେଉଛି ଡିଷ୍ଟ୍ରିକ୍ଟ, ଦେନ୍ ପିନ୍କୋଡ଼୍ ଦେବେ। ଦେନ୍ ହେଉଛି ତାପରେ ରାଇଟ୍ ସାଇଡ଼୍ ଦେଖିପାରୁଥିବେ affix photo, passport size photo। ଏଠି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଏଠି ଆପଣ ଚିପକେଇବେ। ଦେନ୍ ହେଉଛି ତଳକୁ ଆପଣ ଦେଖିପାରିବେ ରେଜିଷ୍ଟର ଇମେଲ୍। ରେଜିଷ୍ଟର ଇମେଲ୍ ଜାଗାରେ ଆପଣଙ୍କର ଇମେଲ୍ ID ଦେବେ। ରେଜିଷ୍ଟର ମୋବାଇଲ୍ ନମ୍ବର ଜାଗାରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। କ୍ୟାଟେଗୋରୀ ଆପଣ ଯାହା ହେଇଥିବ, ୟୁଆର୍ ହେଇଥିବ ଯଦି ୟୁଆର୍ ଏଠି ଲେଖିବେ, ST ST ଲେଖିବେ, SC SC ଲେଖିବେ, SEBC SEBC ଲେଖିବେ। ଦେନ୍ ହେଉଛି date of birth। Date of birth ଆପଣଙ୍କର ଯାହା ମାନେ 10th ମାନେ ମାଟ୍ରିକ ସାର୍ଟିଫିକେଟ୍ ଯାହା ଥିବ ଡେଟ୍ ଅଫ୍ ବାର୍ଥ, ସେଇଟା ଆପଣ ଏଠି ମେନସନ୍ କରିବେ। ଆପଣ ଜେଣ୍ଡର ମେଲ୍ ହେଇଥିବ ଯଦି ମେଲ୍ ଏଠି ଲେଖିବେ, ଫିମେଲ୍ ଯଦି ଫିମେଲ୍ ମେନସନ୍ କରିବେ। ନ୍ୟାସନାଲିଟି ହେଉଛି ଆପଣଙ୍କର ଇଣ୍ଡିଆନ୍ ଲେଖିବେ। ଆଧାର ନମ୍ବର ଲେଖିବେ ଏଠି। ଦେନ୍ ହେଉଛି ହ୍ୱେଦର ପର୍ସନାଲ୍ ଡିଜାବିଲିଟି, PW। ଯଦି ଆପଣ PWD candidate ହେଇଥିବେ, ଦେନ୍ ଆପଣ ଏଠି ୟେସ୍ ମେନସନ୍ କରିବେ। ଯଦି ହେଇନଥିବେ, ତାହେଲେ ଏଇଟା ବ୍ଲାଙ୍କ ଛାଡ଼ିଦେବେ। ଏଇଟା ଆପଣ ବ୍ଲାଙ୍କ ଛାଡ଼ିଦେବେ ଯଦି ହେଇନଥିବେ। ଦେନ୍ ହେଉଛି ଏକ୍ସ ସର୍ଭିସ୍ ମ୍ୟାନ୍। ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବେ, ଦେନ୍ ହେଉଛି ୟେସ୍ ଲେଖିବେ। ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ହେଇନଥିବେ, ଦେନ୍ ହେଉଛି ଆପଣଙ୍କ ନୋ ଲେଖିବେ। ଯଦି ଆପଣ ସ୍ପୋର୍ଟ ମ୍ୟାନ୍ ହେଇଥିବେ, ଦେନ୍ ଆପଣ ଏଠି ୟେସ୍ ମେନସନ୍ କରିବେ। ଯଦି ସ୍ପୋର୍ଟ ମ୍ୟାନ୍ ହେଇନଥିବେ, ଦେନ୍ ଏଠି ନୋ ବୋଲି ମେନସନ୍ କରିବେ। ଦେନ୍ ଆସିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ କ'ଣ ମେନସନ୍ କରିବେ? ଏକ୍ଜାମିନେସନ୍ ପାସ୍। ଏଠି ଆପଣ 10th ଦେବେ, ଏଠି ଆପଣ +2 ଦେବେ। +2 ଆପଣ କେଉଁ ବର୍ଷ ଆପଣ 10th pass କରୁଛନ୍ତି, ସେଇଟା ଆପଣ ଏଠି ମେନସନ୍ କରିବେ। ଆଉ ସେକେଣ୍ଡ ହେଉଛି +2 ଆପଣ କେଉଁ ବର୍ଷ ପାସ୍ ହେଇଛନ୍ତି, ସେଇଟା ଆପଣ ତଳେ ମେନସନ୍ କରିବେ। ଦେନ୍ ହେଉଛି ଟୋଟାଲ୍ ମାର୍କ ଆପଣଙ୍କ 10thରେ କେତେ ଥିଲା, ସେଇଟା ମେନସନ୍ କରିବେ। +2ର ମଧ୍ୟ ସେଇଭଳିଆ ଟୋଟାଲ୍ ମାର୍କ ଏଠି ମେନସନ୍ କରିବେ। ଦେନ୍ ହେଉଛି ଆପଣ 10thରେ ଟୋଟାଲ୍ ମାର୍କରୁ କେତେ ନମ୍ବର ରଖିଥିଲେ, ସେଇଟା ଆପଣ ଏଠି ମେନସନ୍ କରିବେ। ଦେନ୍ ହେଉଛି +2ର ମଧ୍ୟ ସେଇଭଳିଆ କେତେ ନମ୍ବର ରଖିଥିଲେ, ସେଇଟା ଆପଣ ମେନସନ୍ କରିଥିବେ। ଦେନ୍ ହେଉଛି ଆପଣଙ୍କର ଏଠି ପରସେଣ୍ଟେଜ୍ କାଲକୁଲେସନ୍ କରିକି ଏଠି ପରସେଣ୍ଟେଜ୍ ଆପଣ ଦେବେ। ଦେନ୍ +2ର ମଧ୍ୟ ଏଠି ପରସେଣ୍ଟେଜ୍ ଦେବେ। ଦେନ୍ ହେଉଛି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଆପଣ ସବୁ ଯାକ ୟେସ୍, ୟେସ୍, ୟେସ୍ ମାରିବେ। ଇଂଲିଶରେ ବି ୟେସ୍, ରିଡ୍, ରାଇଟ୍, ସ୍ପିକ୍ରେ ସବୁ ୟେସ୍ ମାରିବେ। ଓଡ଼ିଆରେ ମଧ୍ୟ ରିଡ୍, ରାଇଟ୍, ସ୍ପିକ୍ ଜାଗାରେ ସବୁ ୟେସ୍ ମାରିବେ। ଦେନ୍ ହେଉଛି ତଳେ ଆସିଲା detail of computer proficiency। Necessary certificate is required to be submitted। ଏହା ଅର୍ଥ କ'ଣ ନା ମାନେ ଯେଉଁ ଆପଣ କମ୍ପ୍ୟୁଟରର କୋର୍ସ କରୁଛନ୍ତି, PGDCA ହେଉ କିମ୍ବା DCA ହେଉ କିମ୍ବା ଯେଉଁ OSCITର ଓ ଲେବୁଲ୍ ସାର୍ଟିଫିକେଟ୍ ଯେଉଁ ମିଳିଛି, ସେଇଟା ଆପଣ ଏଠି ତା'ର କୋର୍ସଟା ଏଠି ମେନସନ୍ କରିବେ। ଆଉ ସିଏ କ'ଣ କହିଛି? Necessary certificate is required to be submitted। ଆଉ ସେଇ ସାର୍ଟିଫିକେଟ୍ଟା ମାନେ ଦରକାର ସେଠି ସବମିଟ୍, ମାନେ ଯେତେବେଳେ ମାନେ ଆପଣ ପଠାଇବେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ, ସେଇ ସାର୍ଟିଫିକେଟ୍ଟା ମଧ୍ୟ ଆପଣ ଦେବେ। ଦେନ୍ ଆସିଛି ଡିକ୍ଲାରେସନ୍ ଫର୍ମ। ଡିକ୍ଲାରେସନ୍ରେ କ'ଣ? ଡିକ୍ଲାରେସନ୍ ରହୁଛି ଆପଣଙ୍କର ପ୍ଲେସ୍। ପ୍ଲେସ୍ ଜାଗାରେ ଆପଣଙ୍କର ଭିଲେଜ୍ ନାଁ ଦେଇଦେବେ। ପ୍ଲେସ୍ ଜାଗାରେ ଆପଣ ଭିଲେଜ୍ ନାଁ ଦେଇଦେବେ। ଦେନ୍ ହେଉଛି ଆପଣ ଡେଟ୍ ଜାଗାରେ ହେଉଛି ଯେଉଁ ଡେଟ୍ରେ ଆପଣ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କରୁଛନ୍ତି, ସେଇ ଡେଟ୍ଟା ଏଠି ମେନସନ୍ କରିବେ। ଦେନ୍ ହେଉଛି ଆପଣଙ୍କର ସିଗ୍ନେଚର୍ ଅଫ୍ the candidate. ଯିଏ ଆପ୍ଲାଏ କରୁଛନ୍ତି ତାହାଙ୍କର ସିଗ୍ନେଚର୍ ଆପଣ ସିଗ୍ନେଚର୍ ସିଏ ମାରିବେ, କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ସେଠି ମାରିବେ। ତ ଏଇ ଥିଲା ଭିଡ଼ିଓ। ଯଦି ଆପଣ କୌଣସି ମାନେ ଡାଉଟ୍ ଅଛି, ତାହେଲେ ମୋ କମେଣ୍ଟ ବକ୍ସ ତଳେ କମେଣ୍ଟ କରିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ହେଉଛି ଗୋଟେ ଲାଇକ୍ ସହିତ ସବସ୍କ୍ରାଇବ୍ କରିଦେବେ। Thank you.